ଆମର ଜାଗା ବାଡ଼ି ନେଲେ, ତଳୁ କୋଇଲା ନେଇଗଲେ, ଖାତ ଇଏ ଫାଙ୍କା ହେଇଗଲା, ପାଣି ନାହିଁ, କିଛି ନାହିଁ। 10 ଦିନରେ 8 ଦିନରେ ଟିକେ ପାଣି ଦେଉଛି ଯେ ସେଥିରେ ଆମର କ'ଣ ଇଏ ହେବ? ପାଣିର ସୂଚନା ବିଲକୁଲ ନାହିଁ।
କ'ଣ ଆଶ୍ୱାସନା ଦଉଛନ୍ତି ଜଗନ୍ନାଥ ଜି?
କିଛି ଦେଉନାହାନ୍ତି, କିଛି ଦେଉନାହାନ୍ତି। ପାଣିର ସୁବିଧା କିଛି କରୁନାହାନ୍ତି। ଭାରି ହଇରାଣ ପାଉଛୁ।
କିଛି ନ ବୁଝି ଆପଣ କ'ଣ କରିବେ?
ନ ବୁଝିଲେ ଆମେ ରେଲ ରାସ୍ତା ଜଗିବୁ, ତାପରେ ବନ୍ଦ କରିବୁ, ତାପରେ ଯାହା ସୁବିଧା ହେବ ହେବ, ଆଉ କ'ଣ ଆଉ ଆମର।
ଆମ ଘଣ୍ଟପଡ଼ାର ସବୁ ଜମି ବାଡ଼ି ନେଇ ଏଇ GM ଅଫିସ, ଡାକ୍ତରଖାନା, ସବୁ ସ୍କୁଲ ସବୁ ହେଲା, କିନ୍ତୁ ଆମମାନଙ୍କ ପାଇଁ ପାଣି ଟିକେ ସୁବିଧା କଲେନି। ଆମ ବୋହୂ ଝିଅ ଦାଣ୍ଡରେ ବସିଲେ ବି ପାଣି ଟିକେ ପାଉନାହାନ୍ତି। ପାଣି ପାଇଁ ବହୁତ ହଇରାଣ। ମେଡ଼ିକାଲରେ ବି କିଛି ସୁବିଧା ଦେଲେନି, କିଛି ନାହିଁ। ଆଉ ଆମେ ପାଣି ପାଇଁ ବହୁତ ଅସୁବିଧା ଆମର। ପାଣି ଆଉ ମେଡ଼ିକାଲରେ ତିନି ଲୋକମାନେ ଚିକିତ୍ସା ହେବେ, ତାଙ୍କର ସୁବିଧା କରାଯାଉ।
କିଛି ବୁଝୁନାହାନ୍ତି?
କିଛି ବୁଝୁନାହାନ୍ତି। ଆମେ ପାଣି ପାଇଁ ବହୁତ ହଇରାଣ ହେଉଛୁ।
ଆଗକୁ ଆପଣଙ୍କର କ'ଣ ପଦକ୍ଷେପ ରହିବ?
ଆମର ଆଗ ପାଣି ସମସ୍ୟା ଆଗ ସମାଧାନ ହେଉ। ତାପରେ ପିଲାମାନେ ବେକାରିଆ ଅଛନ୍ତି, ତାଙ୍କମାନଙ୍କୁ ବି ଚାକିରି ବାକିରି ଖଣ୍ଡେ ନେଲେନି। ଏଡ଼େ ବଡ଼ ଜାଗା ନେଲେ, ଘଣ୍ଟପଡ଼ାର ଜଙ୍ଗଲ ଜାଗା ନେଲେ, ସବୁ ଜାଗା ବାଡ଼ି ନେଇ ସବୁ କଲେ, ଆଉ ଆମମାନଙ୍କ ପାଇଁ କିଛି ସୁବିଧା କଲେ ନାହିଁ। ମେଡ଼ିକାଲରେ ବି କିଛି ସିଟ୍ ଟିକେ ସୁବିଧା କଲେ ନାହିଁ। ବେକାର ସମସ୍ୟା ବି ସମାଧାନ କଲେ ନାହିଁ। ଆଗ ଆମର ପାଣି ଦାବି।
କ'ଣ ଆପଣଙ୍କର ଅସୁବିଧା ହେଇଛି ଯେ ଏତେ ଜଣ ବସିଛନ୍ତି?
ଏଇ ପାଣି ଅସୁବିଧା ଯୋଗେ ବସିଛୁ। ଜାଗା ବାଡ଼ି ନେଲା, ସେ ପାଇଲା, ଏସି ଘରେ ରହିଲା। ଆମକୁ ଟିକେ ମାଇକିନା ବୁଢ଼ୀ ମଣିଷକୁ ରୋଗୀ ବାଗିକୁ ଦେଖୁନାହାନ୍ତି। ପାଣି ଟିକେ କେବେ ଛାଡ଼ୁନାହାନ୍ତି।
ସେଇଥିପାଇଁ ଆପଣଙ୍କର ଦାବି?
ଦାବି ହେଇଟା ନାଗି, ଆମର ପାଣି ନାଗି।